ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ପ୍ରମିଳା ହେଲେ ବାଚସ୍ପତି ପ୍ରାର୍ଥିନୀ। ଛଅ ଥର ଲଗାତାର ବିଂଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇ ରେକର୍ଡ କରିଛନ୍ତି। 1990ରୁ 1995, 2000ରୁ 2023 ମସିହା ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ବିଞ୍ଝାରପୁରର ଛଅ ଥର ବିଧାୟିକା ଭାବେ ରହିଛନ୍ତି। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଥିବାବେଳେ ଓଡ଼ିଶାର ବାଚସ୍ପତି ଭାବେ ବିଜେଡି ପକ୍ଷରୁ ମନୋନୀତ ହୋଇଛନ୍ତି। ଆଜିର ସବୁଠାରୁ ବଡ଼ ଖବର ଯାହା ଦେଖିପାରୁଥିବେ ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲରେ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ପ୍ରମିଳା ହେଲେ ବାଚସ୍ପତି ପ୍ରାର୍ଥିନୀ। ଛଅ ଥର ଲଗାତାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଭାବେ ନିର୍ବାଚିତ ହୋଇ ରେକର୍ଡ କରିଛନ୍ତି। 1990ରୁ 1995, 2000 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ବିଞ୍ଝାରପୁରର ଛଅ ଥର ବିଧାୟିକା ଭାବେ ରହିଛନ୍ତି। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଥିବାବେଳେ ଓଡ଼ିଶାର ବାଚସ୍ପତି ଭାବେ ବିଜେଡି ପକ୍ଷରୁ ମନୋନୀତ ହୋଇଛନ୍ତି। Bureau report, news Odia.